ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ରର ମନ୍ତ୍ର ଅସମ୍ଭବକୁ ବି ସମ୍ଭବ କରିଥାଏ। ତେବେ କ'ଣ ରହିଛି ସେ ମନ୍ତ୍ର ଆଉ ଏ ଅସମ୍ଭବ କାମ କିପରି ହୋଇଥାଏ ସମ୍ଭବ, ଆଜି ଚ୍ୟାନେଲରେ ଏହି ଭିଡ଼ିଓଟି ଆପଣଙ୍କୁ କହିବାକୁ ଯାଉଛି। ଆଉ ଗୋଟେ ଭଲ ଭିଡ଼ିଓ, ତେଣୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ଏମିତି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ବ୍ୟକ୍ତିଙ୍କ ଜୀବନରେ ଏପରି କିଛି ଜିନିଷ ରହିଥାଏ ଯାହା ତାଙ୍କୁ ବହୁତ ପସନ୍ଦ ହୋଇଥାଏ, କିନ୍ତୁ କୌଣସି କାରଣବଶତଃ ଏହା ହଜିଯାଏ। ସେମିତିରେ ଜୀବନର କୌଣସି ବସ୍ତୁ ମିଳିବା, ହଜାଇବା, ମିଳନ ବିଚ୍ଛେଦର ତ ସବୁ ଭାଗ୍ୟର ଖେଳ। ଅନେକ ସମୟରେ ଆପଣ ଜୀବନର ସବୁଠାରୁ ପ୍ରିୟ ବସ୍ତୁ ହଜେଇ ଦିଅନ୍ତି ଆଉ ତାହା ମିଳିବା ମୁସ୍କିଲ। ତେବେ ଆମ ଜୀବନରେ ହଜିଯାଇଥିବା ବସ୍ତୁ ସିନା ମିଳିନପାରେ, କିନ୍ତୁ ଶାସ୍ତ୍ରରେ ଏପରି କିଛି ମନ୍ତ୍ରର ଉଲ୍ଲେଖ ରହିଛି ଯାହାକି ଅସମ୍ଭବ କାମକୁ ସମ୍ଭବ କରିପାରେ। ପୌରାଣିକ କଥା ବିଷ୍ଣୁ ଓ ଶ୍ରୀକୃଷ୍ଣଙ୍କ ଶାସ୍ତ୍ରରେ ସୁଦର୍ଶନଙ୍କ ଚକ୍ର ବିଷୟରେ ଉଲ୍ଲେଖ ରହିଛି, କିନ୍ତୁ ସୁଦର୍ଶନଙ୍କ ଏହି ମହିମା ସମ୍ପର୍କରେ ଏପର୍ଯ୍ୟନ୍ତ ବହୁତ କମ୍ ଲୋକ ହିଁ ଜାଣିଛନ୍ତି। ପ୍ରାଚୀନ କାଳରେ ସୁଦର୍ଶନ ଚକ୍ର ଏକ ଏପରି ବ୍ରହ୍ମାସ୍ତ୍ର ଥିଲା ଯାହାକି ନିଜ ଲକ୍ଷ୍ୟ ଭେଦ ନ କରିକି ଫେରୁନଥିଲା। ପୌରାଣିକ କଥା ଅନୁସାରେ ଏହି ସୁଦର୍ଶନ ଚକ୍ର ସମସ୍ତ ଦିଗ ଓ ସମସ୍ତ ଲୋକକୁ ଯାଇ ହଜିଯାଇଥିବା ବସ୍ତୁ କିମ୍ବା ହଜିଯାଇଥିବା ଲୋକଙ୍କୁ ଆଣିବାରେ ସକ୍ଷମ ହୋଇଥାଏ। ଏପରି ମାନ୍ୟତା ରହିଛି କି ଆଜିର ଏହି କଳିଯୁଗରେ ସୁଦର୍ଶନ ଚକ୍ରର ଦୈବିକ ଶକ୍ତି ଆଜି ଲୋକଙ୍କ ଉପକାରରେ ଆସିଥାଏ। ଏହି ଅସମ୍ଭବକୁ ସମ୍ଭବ କରିବା କାର୍ଯ୍ୟକୁ ଠିକ୍ ବିଧିରେ ଯଦି ଆମେ ସୁଦର୍ଶନ ଚକ୍ରଙ୍କ ସାଧନା କରିବା, ତେବେ ସମସ୍ତ ହଜିଯାଇଥିବା ବସ୍ତୁକୁ ଆପଣ ପୁନର୍ବାର ଫେରି ପାଇବେ। ତେବେ ଏହି ମନ୍ତ୍ର ଜାଣି ରଖନ୍ତୁ, ଯେଉଁଟା ଚମତ୍କାରୀ ମନ୍ତ୍ର ଅଟେ ସୁଦର୍ଶନ ଚକ୍ରର। ମନ୍ତ୍ର ହେଉଛି ଓମ୍ ହିମ୍ କାତ୍ରି ବିଜୟନ ନାମା ରାଜା ବାହୁ ଶାସ୍ତ୍ରବାନ ୟସ୍ୟಂ ସ୍ମରଣಂ ହୃତସ୍ୟ ଲାଭ୍ୟତେ। ମାନ୍ୟତା ଅନୁସାରେ ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ରର ଏହି ମନ୍ତ୍ରକୁ ନିୟମିତ ରୂପେ ଜପ କଲେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଥାଏ। ତେବେ ମନ୍ତ୍ରଟି ସଂସ୍କୃତରେ ଅଛି, ତେଣୁ ମୁଁ ସ୍କ୍ରିନ୍ରେ ଆପଣଙ୍କୁ ଦେଇଦେଉଛି, ଆପଣ ନିଜେ ହିଁ ଭଲସେ ପଢ଼ିବେ। ଆଉ ଯେମିତି ହେଲେ ଏହି ବିଦ୍ୟାକୁ ଆପଣ ଯଦି ଆପଣେଇବେ, ତେବେ ଆପଣଙ୍କ ହଜିଯାଇଥିବା ଜିନିଷ ଆପଣ ଫେରି ପାଇବେ। ତେବେ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆହୁରି ନେଇ ଆସିବି, ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାନ୍ତୁ, କାରଣ ଘଣ୍ଟି ଆଇକନ୍କୁ ବଜାଇ ସାରିଲା ପରେ ଆପଣ ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ସେ ପର୍ଯ୍ୟନ୍ତ ଏଇ ଚ୍ୟାନେଲରେ ଆଜି ପାଇଁ ଏତିକି, ମୁଁ ରହିଲି, ନମସ୍କାର।